ଢେଙ୍କିକୋଟ:ବଡ଼_ବରବେଡା_ରୁ_ନିଖୋଜ_ବୃଦ୍ଧଙ୍କ_ମୃତଦେହ ମିଳିଲା। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ବଡ଼ ବରବେଡ଼ା ଗ୍ରାମର ଭରତ ଚନ୍ଦ୍ର ଦେହୁରୀ, 60 ବର୍ଷ, ଗତ 8 ତାରିଖରୁ ନିଖୋଜ ଥିଲେ। ତେବେ ଆଜି ଏକ ମନ୍ଦିର ନିକଟରୁ ତାଙ୍କ ମୃତଦେହ ପଡ଼ିଥିବା ଦେଖି ତାର ପୁଅ ଦୀପକ ଦେହୁରୀ ପୋଲିସକୁ ଜଣାଇଥିଲେ। ଖବର ପାଇ ଢେଙ୍କିକୋଟ ପୁଲିସ ମୃତଦେହକୁ ଉଦ୍ଧାର କରିବା ସହିତ ପୋଷ୍ଟମର୍ଟମ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।